ନାଇଁ, ଦେଖନ୍ତୁ, ଆମେ ରଣନୀତି ନାହିଁ, ଆମର କାମ ହେଲା ଚାଷୀ ଭାଇ ଯେଉଁ ଆଜି ଆମ ଭାଇ ଭଉଣୀମାନେ ଯେଉଁ ଅଛନ୍ତି ଓଡ଼ିଶା ସାରା, ଆମର ଯେଉଁ ଚାଷୀ କୂଳ ରହିଛି, ତାଙ୍କ ଅସୁବିଧା ସୁବିଧାରେ କେମିତି ଆମେ ଠିଆ ହେବୁ ମୁଖ୍ୟ ବିରୋଧୀ ଦଳ ଭାବରେ, ଏଇଟା ହିଁ ଆମର ଦାୟିତ୍ୱ, ଗୁରୁ ଦାୟିତ୍ୱ। ଏବଂ ଆମେ ଯାହା ଦେଖୁଛୁ, ବିଜେପି ସରକାର ଖାଲି ଆଜିଠୁ ନୁହେଁ, ଯେତେବେଳେ ଆପଣ ଦେଖିଥିବେ ତିନିଟା କଳା କାନୁନ ଆଣିଥିଲା ଚାଷୀମାନଙ୍କ ବିରୋଧରେ ଏବଂ ସେ ସମୟରେ 600 ଚାଷୀ ସେ ଆନ୍ଦୋଳନରେ ତାଙ୍କ ଜୀବନ ହରାଇଥିଲେ। ତ ଏଇଟା ଗୋଟେ ସବୁବେଳେ ଚାଷୀ ବିରୋଧୀ ସରକାର ହେଉଛି ବିଜେପି ଦଳ। ଏବଂ ଏଠି ଗୋଟେ ମୋତେ ଲାଗୁଛି ଯେଉଁ ଆଜି ଯେଉଁ ଇନପୁଟ ସବସିଡି ଦେଇକି 800 ଟଙ୍କା ଦେଇକି ଭୋଟଟା ନେଲେ, ତାଙ୍କୁ ଏନା ସେଟା ବରଦାସ୍ତ ହେଉନାହିଁ। ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏନା ଚାଷୀର ସଂଖ୍ୟାକୁ କିଭଳି ଭାବରେ କମେଇବେ, ଚାଷୀ ଭାଇ କେମିତି ଠିକ୍ ଭାବରେ ପଞ୍ଜୀକରଣ ତାଙ୍କର ନ ହେଇପାରିବ, ସେ ଦିଗରେ ସେମାନେ ପଦକ୍ଷେପ ନେବା ଆରମ୍ଭ କଲେଣି। ଏବଂ ତାଙ୍କର ଯଦି ଇନପୁଟ ସବସିଡି ଦେବାର ଅଛି, ଖାଲି ଯେଉଁ ମାନେ ମୁଁ ଜାଣିବା ହିସାବରେ 50 ଲକ୍ଷରୁ ଅଧିକ ଚାଷୀ ଭାଇ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ଦିଅନ୍ତୁ ତାହେଲେ ସେ ଇନପୁଟ ସବସିଡି। କାହିଁକି ଖାଲି କିଛି ଲୋକ ଯିଏ ରେଜିଷ୍ଟର୍ଡ ଅଛନ୍ତି ତାଙ୍କୁ ଖାଲି କାହିଁକି, ଚାଷୀ ମାନେ ଯେଉଁମାନେ ଖାଲି ଧାନ ବିକୁଛନ୍ତି ତାଙ୍କୁ ଖାଲି କାହିଁକି ଇନପୁଟ ସବସିଡି ଦିଆଯାଉଛି? ସବୁ ଚାଷୀକୁ ଦିଅନ୍ତୁ, ଯଦି ପ୍ରକୃତ ତାଙ୍କ ଚାଷୀ ଭାଇଙ୍କ ପ୍ରତି, ଭାଇ ଭଉଣୀଙ୍କ ପ୍ରତି ଦରଦ ଅଛି ଯଦି। ତ ଏଇଟା କଥା। ତାପରେ ଆମେ ଦେଖୁଛୁ ଆଜି ସେମାନେ କହିଥିଲେ ନିର୍ବାଚନ ଆଗରୁ, ଆମେ ସରକାର ଆସିଲେ ଆମେ ବିଲକୁଲ କଟନୀ ଛଟନୀ ହେଇଦେବୁ ନାହିଁ। ଏଇନା ତ କଟନୀ ଛଟନୀ ଯେଉଁ ହିସାବରେ ଚାଲିଛି, କେଉଁଠି ମାନେ 10 କିଲୋ 11 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଆଉ ଏଇନା ପୁରା ମିଲ୍ ମାଲିକମାନଙ୍କ ପୁରା ଶୋଷଣ ଚାଲିଛି ଚାଷୀମାନଙ୍କ ଉପରେ। ଏବଂ ଅନ୍ୟ ବହୁତ ଇସ୍ୟୁ ରହି ସମସ୍ୟା ରହିଛି ଚାଷୀଙ୍କ, ଠିକ୍ ସମୟରେ ସାର ମିଳୁନି, ଠିକ୍ ସମୟରେ ଆଜି ବିହନ ମିଳୁନି, ବହୁତ ସମସ୍ୟା ରହିଛି। ସେ ସବୁକୁ ଆଜି ଆଲୋଚନା ହେଉଛି ଏବଂ ଆକୁ ଚାଷୀ ଭାଇ ଯେଉଁଠି ଆମକୁ ଦରକାର କରିବେ, ଯେଉଁଠି ସେମାନେ ବାହାରିବେ ଆନ୍ଦୋଳନ ପାଇଁ, ସେଇଠୁ ବିଜୁ ଜନତା ଦଳ ତାଙ୍କ ସାଙ୍ଗେ ରହିକି ଆଗ ଧାଡ଼ିରେ ରହିକି ଲଢ଼େଇ କରିବ।